ମାଲକାନଗିରି ଜିଲ୍ଲା ସଦରସ୍ଥିତ ସଂସ୍କୃତି ଭବନଠାରେ ଆଜି ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ଟାଙ୍ଗୁଲୁ ଯୋଗ ଦେଇଥିଲେ। ଏହି ସମାରୋହରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସମେତ ସମସ୍ତ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଏହି ଯୋଜନାରେ ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ମହିଳା ହିତାଧିକାରୀମାନଙ୍କୁ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ମହିଳାମାନେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରୁଥିବାରୁ ଏବଂ ସିଧାସଳଖ ନିଜ ବ୍ୟାଙ୍କ ଖାତାରେ ସହାୟତା ରାଶି ପାଉଥିବାରୁ ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଥିଲା।
ଆମେ ଆଜି ବହୁତ ଖୁସି। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମର ଚତୁର୍ଥ କିସ୍ତି ମିଳିବ ବୋଲି ଆମେ ବହୁତ ଖୁସି। ଆଗରୁ ଆମକୁ ତିନୋଟି କିସ୍ତି ମିଳିସାରିଛି। ଆମେ ବହୁତ ଉପକୃତ, ସମସ୍ତ ମହିଳାମାନେ ବହୁତ ଉପକୃତ ଅଛନ୍ତି। ଆଉ ମୁଁ ବି ନେଇକି ମୋର ଯେଉଁ ତିନି ଥର କିସ୍ତି ନେଇଥିଲି, ସେଟା ନେଇକି ମୋର ଟେଲରିଂ କରିଛି। ତା ଦେହରେ ବହୁତ ବ୍ୟବସାୟରେ ବି ଉନ୍ନତି ଅଛି। ଆଜି ବି ଯେଉଁ କିସ୍ତି ପାଇବୁ, ତା ଦେହରେ ବି ଆମେ ଆଉ କିଛି ଲୁଗାପଟା କିଣିକି ବି ଆଉ କିଛି ଆମେ ବ୍ୟବସାୟରେ ଉନ୍ନତି କରିପାରିବୁ। ସେଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଇ ମହିଳାମାନଙ୍କୁ ଆମର ପରିବାର ମାନେ ଭରଣ ପୋଷଣ ପାଇଁ ସୁଦୃଢ଼ କରିଥିବାରୁ ଟଙ୍କା ଦେଇକି ଆମେ ବହୁତ ଖୁସି। ସେମାନେ ବହୁତ ବହୁତ ଧନ୍ୟବାଦ।
ତ ଆଜି ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ଆମର ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଆମର ପାଖାପାଖି 1,40,000 ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଚତୁର୍ଥ କିସ୍ତି ପ୍ରଦାନ କରୁଛୁ, ଯେଉଁଟାରେ ଚତୁର୍ଥ କିସ୍ତି ପାଇକିରି ଆମର ମା ମାନେ ସମସ୍ତେ ଖୁସିରେ ଅଛନ୍ତି। ଆଉ ବହୁତ ଜଣ ବି ଆମର ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟାକୁ ପାଳନ କରିବା ପାଇଁ। ତ ଏଇଟା ତ ଆମର ଲାଇଭ୍ ଟେଲିକାଷ୍ଟ ହେଉଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯେଉଁ ଅଭିଭାଷଣ ପ୍ରଦାନ କରାଯିବ, ସେଇଟାକୁ ସମସ୍ତେ ଅବଜରଭେସନ କରିବେ। ତା ସାଙ୍ଗେ ସାଙ୍ଗେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ଯେଉଁଟା ଅଛି, ସେଇଟା ବି ପାଳନ କରାଯିବ।